ପଞ୍ଚମ ଶ୍ରେଣୀ ସମସ୍ତ ପିଲାମାନଙ୍କୁ ବିଜ୍ଞାନ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପରିବେଶ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ସୁରକ୍ଷା ବିଷୟରେ ପଢ଼ିବେ। ତୁମେମାନେ ପୂର୍ବ ଶ୍ରେଣୀରେ ବିପର୍ଯ୍ୟୟ ବିଷୟରେ ଜାଣିଛ ଯେ ଯେକୌଣସି ଘଟଣା ଘଟି ଆମର ଧନ ଜୀବନ ନଷ୍ଟ କରିଥାଏ, ଆମର କ୍ଷତି ପହଞ୍ଚାଇଥାଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ଏବେ ତୁମେ ଦୁଇଟି ଚିତ୍ର ଦେଇଛି ବହିରେ ଦେଖ। ଚିତ୍ର 1, ଲୋକମାନେ ବନ୍ୟା ଘେରରେ ଅଛନ୍ତି, ଘରଦ୍ୱାର ପାଣି ପଶିଯାଇଛି ଏବଂ ସେମାନେ ବାହାରକୁ ବାହାରିଛନ୍ତି ସୁରକ୍ଷା ପାଇଁ। ସେହିପରି ଦ୍ୱିତୀୟ ଚିତ୍ରରେ ଖରା ଜୋରରେ ହେଉଛି, ପିଲାମାନେ ଏଥିରୁ ସୁରକ୍ଷା ପାଇବା ପାଇଁ ମୁଣ୍ଡରେ ଟୋପି ଲଗାଇଛନ୍ତି, କଳା ଚଷମା ଲଗାଇଛନ୍ତି, ଗଛ ମୂଳେ ଛାଇରେ ଠିଆ ହେଇଛନ୍ତି ଏବଂ ମୁଣ୍ଡରେ ଗାମୁଛା ପକାଇ ଯାଉଛନ୍ତି। ଏସବୁକୁ ଆମେ ବିପର୍ଯ୍ୟୟ ବୋଲି କହିଥାଉ। ସେହିପରି ଗୋଟେ ବିପର୍ଯ୍ୟୟ ଦେଖିବା, ବାତ୍ୟା। ବାତ୍ୟା କିପରି ସୃଷ୍ଟି ହୁଏ? ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ଫଳରେ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନ ଜୀବନର କ୍ଷୟକ୍ଷତି ହୁଏ। ଏବେ ଆମେ ବାତ୍ୟାରୁ କିପରି ଆମେ ରକ୍ଷା ପାଇବା ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଯଦି ବାତ୍ୟା ହୁଏ ତେବେ ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା ଆବଶ୍ୟକ। ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେବା ଆବଶ୍ୟକ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଏବଂ ପାଣିଠାରୁ ଦୂରେଇ ରହିବା। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା। ଆଶ୍ରୟ ନେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବା। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି। ଏଣୁ ସାପ କାମୁଡ଼ା ପ୍ରତି ସାବଧାନ ରହିବା ଆବଶ୍ୟକ। ଏହାପରେ ଆଉ ଗୋଟେ ବିପର୍ଯ୍ୟୟ ଜାଣିବା, ଭୂମିକମ୍ପ। ଭୂମିକମ୍ପ କିପରି ସୃଷ୍ଟି ହୁଏ? ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ତୁମେ ଦେଖିଥିବ ଭୂମିକମ୍ପର ଦୃଶ୍ୟ। ଏବେ ଆମେ ଜାଣିବା ଭୂମିକମ୍ପରୁ କିପରି ରକ୍ଷା ପାଇବା, ଏହାର ଉପାୟ କ'ଣ? ବିଦ୍ୟାଳୟ ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯାଅ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରୁହ। ଯଦି ବାହାରେ ଥିବ ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦିରୁ ଦୂରରେ ରହିବ। ଏବେ ଜାଣିବା ସୁନାମି କ'ଣ? ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ। ଏହାଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁଳ ପରିମାଣରେ କ୍ଷୟକ୍ଷତି ହୁଏ। ଏବେ ଆମେ ବିପର୍ଯ୍ୟୟ ବିଷୟରେ ଜାଣିଲେ। ଆଜି ଆମେ ଏହି ବିଜ୍ଞାନ କାଳାଂଶକୁ ଏତିକି ରଖିବା। ଧନ୍ୟବାଦ।